ବୁଲେଟିନ ଆରମ୍ଭ କରିବା ଏକ ବଡ଼ ଖବରରୁ। ଇଣ୍ଡିଆ ମେଣ୍ଟକୁ ଆପ୍ର ଝଟକା। ପଞ୍ଜାବରେ ଏକା ଲଢ଼ିବ ଆମ୍ ଆଦମୀ ପାର୍ଟି। ଟିଏମସି ପରେ ଇଣ୍ଡିଆ ମେଣ୍ଟକୁ ଆପ୍ର ଝଟକା। ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ଯେତେବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ଝଟକା ଦେଇଥିଲେ ଏବଂ କହିଥିଲେ କି ପଶ୍ଚିମବଙ୍ଗରେ ଏକାକୀ ଲଢ଼ିବାର କ୍ଷମତା ଅଛି ତୃଣମୂଳ କଂଗ୍ରେସର। ୟାର ଭିତରେ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି କି ଟିଏମସି ପରେ ପୁଣି ଦେଖିବା କି ବର୍ତ୍ତମାନ ସମୟରେ ଆପ୍ ଝଟକା ଦେଇଛି କଂଗ୍ରେସକୁ ଏବଂ ଇଣ୍ଡିଆ ଆଲାଏନ୍ସକୁ। ଟିଏମସି ପରେ ଇଣ୍ଡିଆ ମେଣ୍ଟକୁ ଆପ୍ର ଝଟକା ଏବଂ ଆପ୍ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି କି ଏକାକୀ ଲଢ଼ିବ ଆପ୍। ଯେତେବେଳେ ଇଣ୍ଡିଆ ମେଣ୍ଟ କଥା କୁହାଯାଉଛି ଏବଂ ୟାରି ଭିତରେ ଜଣକ ପରେ ଜଣକ ଝଟକା ବର୍ତ୍ତମାନ ସମୟରେ ଖବର ଆସୁଛି ଏବଂ ମମତାଙ୍କ ପରେ ଇଣ୍ଡିଆ ମେଣ୍ଟକୁ ଝଟକା ଦେବାକୁ ଆପ୍ ଯେତେବେଳେ ପୁରାପୁରି ପ୍ରସ୍ତୁତ ଏବଂ ପଞ୍ଜାବରେ ଏକାକୀ ଲଢ଼ିବା ନେଇ ସେ କହିଛନ୍ତି ଭଗୱନ୍ତ ମାନ। ଇଣ୍ଡିଆ ମେଣ୍ଟକୁ ମମତା ବାନାର୍ଜୀ ଯେତେବେଳେ ଝଟକା ଦେବା ପରେ ଏବେ ପଞ୍ଜାବରେ ମଧ୍ୟ ସେଭଳି ସମାନ ସ୍ଥିତି ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଏକାକୀ ଲଢ଼ିବା ନେଇ ଘୋଷଣା କରିବା ପରେ ପଞ୍ଜାବରେ ମଧ୍ୟ ଆପ୍ ଏକାକୀ ଲଢ଼ିବା ନେଇ କହିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଏବଂ କହିଛନ୍ତି ପଞ୍ଜାବରେ ଆପ୍ ଦଳ ଯେହେତୁ ଦେଖିବା କି ନିର୍ବାଚନ ଜିତିବ ଏବଂ ନିଶ୍ଚିତ ଭାବରେ ସରକାରକୁ ଆସିବ, ଏକାକୀ ଲଢ଼ିବାର କ୍ଷମତା ଅଛି। ଯେହେତୁ ଦେଖିବା କି ପଞ୍ଜାବରେ ଆପ୍ ନିର୍ବାଚନ ଏକାକୀ ନିର୍ବାଚନ ଲଢ଼ିବା ପ୍ରସ୍ତାବକୁ ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେତେବେଳେ ସବୁଜ ସଂକେତ ଦେଇଛନ୍ତି, ସିଟ୍ ଭାଗବଣ୍ଟାକୁ ନେଇ କଂଗ୍ରେସର ଯେଉଁ ଆଭିମୁଖ୍ୟ ରହିଛି ହୁଏତ ସେଥିପାଇଁ ଆପ୍ ଏଭଳି ନିଷ୍ପତ୍ତି ଥାଇପାରେ। ଏବଂ ଯେଉଁ କଥା କୁହାଯାଇଛି କି ପଞ୍ଜାବରେ ଏକାକୀ ଲଢ଼ିବ ଆପ୍ ଏବଂ ଏ ବଡ଼ ଘୋଷଣା ହୋଇଛି। ପୂର୍ବରୁ ଆମେ ଜାଣିଛେ କି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକାକୀ ଲଢ଼ିବା ନେଇ ଘୋଷଣା କରିଥିଲେ ଏବଂ ମମତା କହିଥିଲେ କି ମୁଁ ଯାହା ବି ପରାମର୍ଶ ଏବଂ ପ୍ରସ୍ତାବ ଦେଇଥିଲି ତାକୁ ଗ୍ରହଣ କରାଯାଇ ନାହିଁ, ଯେଉଁଥିପାଇଁ ପଶ୍ଚିମବଙ୍ଗରେ ଆମେ ଏକାକୀ ଲଢ଼ିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି ମମତା। ଆଗକୁ ପଶ୍ଚିମବଙ୍ଗ ଦେଇ ଯାତ୍ରା ଯିବ, କିନ୍ତୁ ଏ ବାବଦରେ ଆମକୁ ସୌଜନ୍ୟତା ଦୃଷ୍ଟିରୁ ଜଣାଯାଇନି। ଏବଂ ୟାର ଭିତରେ କହିଛନ୍ତି କି ନିଶ୍ଚିତ ଭାବରେ ଟିଏମସିର ସେତିକି ଦେଖିବା କି ସକ୍ଷମ ଅଛି ଯେ କି ବିଜେପିକୁ ହରାଇ ପାରିବ। ଏବଂ ୟାର ଭିତରେ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି, ମମତାଙ୍କ ପରେ ଇଣ୍ଡିଆ ମେଣ୍ଟକୁ ଝଟକା ଦେଇଛି ଆପ୍ ଏବଂ ପଞ୍ଜାବରେ ଏକାକୀ ଲଢ଼ିବା ନେଇ ଭଗୱନ୍ତ ମାନ ଯିଏକି ପଞ୍ଜାବର ମୁଖ୍ୟମନ୍ତ୍ରୀ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି କି ଏ ଗୋଟେ ପରେ ଗୋଟେ ଝଟକା ଇଏ ଇଣ୍ଡିଆ ମେଣ୍ଟକୁ ଏବଂ ଯେତେବେଳେ ଦିଦି କହିଥିଲେ କି ଏକୁଟିଆ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଥିଲେ ଇଣ୍ଡିଆ ମେଣ୍ଟକୁ ସେତେବେଳେ ଗୋଟେ ବଡ଼ ଝଟକା। ବର୍ତ୍ତମାନ ସମୟରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଦିଗରେ କହିଛନ୍ତି। ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ କହିଛନ୍ତି ଶୀତଳ ତରଙ୍ଗ ବେଉରିଆ। ଶୀତଳ ବେଉରିଆ, ଯେତେବେଳେ ଇଣ୍ଡିଆ ମେଣ୍ଟକୁ ଇଏ ଗୋଟେ ବଡ଼ ଝଟକା କହିପାରିବା କି? ଆଗକୁ ନିର୍ବାଚନ ଅଛି, ତା ପୂର୍ବରୁ ଇଏ ଗୋଟେ ବଡ଼ ଝଟକା। ପ୍ରଥମେ ଦିଦି ଝଟକା ଦେଲେ, ଆଉ ଏବେ ପଞ୍ଜାବ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କି ଏକାକୀ ଲଢ଼ିବ ପଞ୍ଜାବରେ ଆପ୍।
ଦେଖନ୍ତୁ, ଡେଫିନେଟଲି ଝଟକା, ଆଉ ଏ ଝଟକା ଆସିବ ବୋଲି ଜଣାଥିଲା, କାହିଁକି ନା ଆପଣଙ୍କର ସବୁ କେହି ରାଜି ନୁହନ୍ତି ଯେ କଂଗ୍ରେସ ନେତୃତ୍ୱରେ ଲଢିବା ପାଇଁ ଇଲେକ୍ସନ, ସ୍ପେଶିଆଲି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ। ତ ତେଣୁ ଏଇଟା ଜଣାଥିଲା ଯେ ଏମିତି ଗୋଟେ ହବ ବୋଲି। ଆଉ ଏଇଟା ଡେଫିନେଟଲି ଆପଣ ଯାହା କହିଲେ ଗୋଟେ ମେଜର ସେଟବ୍ୟାକ୍, ଆଉ ଗୋଟେ ଫାଟ ସୃଷ୍ଟି ହେଇଛି। ଆଉ ଏ ଫାଟଟା ଗୋଟେ ସାଧାରଣ ଫାଟ ନୁହେଁ, ମତେ ଲାଗୁଛି ଏଇଟା ଗୋଟେ ବିରାଟ ଫାଟ। ଆଉ ଏ ଫାଟରେ ସବୁ ଇଣ୍ଡିଆର INDIA ରେ ଯୋଉ କନଷ୍ଟିଚୁଏନ୍ସ ଅଛନ୍ତି ସମସ୍ତେ ଏ ଫାଟରେ ଗଳି ପଡିବେ। ଭୂମିକମ୍ପ ହେଲେ ଯେମିତି ଫାଟ ସୃଷ୍ଟି ହୁଏ, ବିରାଟ ଫାଟ, ସେଇ ଫାଟ ସୃଷ୍ଟି ହେଇଗଲା ଆଉ ସେଥିରେ ଗଳି ପଡିବେ। କାହିଁ ଆପଣ ଦେଖୁନାହାନ୍ତି, ମମତା ବାନାର୍ଜୀ ହଉଛନ୍ତି ଜଣେ ମେଜର କନଷ୍ଟିଚୁଏଣ୍ଟ INDIA ର। ସିଏ ଯଦି କହିଲେ ଯେ ମୁଁ ଏକାକୀ ଲଢିବି, ତାହେଲେ ଅନ୍ୟମାନେ କହିବେ ବୋଲି ଆଶା କରାଯାଉଥିଲା। ଇନଫ୍ୟାକ୍ଟ ମୁଁ ଆଜି ସକାଳେ କହୁଥିଲି ଯେ ହେଇପାରେ ଯେ ସାଙ୍ଗେ ସାଙ୍ଗେ ଅରବିନ୍ଦ କେଜରିୱାଲଙ୍କ ପାର୍ଟି ସେମାନେ କହିବେ ଯେ ଆମେ ଅଲଗା ଲଢିବୁ ପଞ୍ଜାବ ଆଉ ଦିଲ୍ଲୀରେ, କାହିଁକିନା ଆମର ସେଠି ଷ୍ଟ୍ରଙ୍ଗ ଅଛି। ଆଉ କେବଳ ସେମାନେ ନୁହନ୍ତି, ମୋର ଗୋଟେ ଧାରଣା ଯେ ସେଠି ଅଖିଳେଶ ଯାଦବ ବି ଉତ୍ତରପ୍ରଦେଶରେ ସିଏ କହିବେ ଯେ ମୁଁ ଛାଡ଼ିବିନି କଂଗ୍ରେସକୁ, ଯେତେ ଡିମାଣ୍ଡ କରିବ କଂଗ୍ରେସ ମୁଁ ଛାଡ଼ିବିନି ଆଉ ମୁଁ ଏକା ଲଢିବି। ସେମିତି ଏକ୍ଜାକ୍ଟଲି ଆପଣଙ୍କର କାଲିଠୁ ଆପଣ ପଲିଟିକାଲ ସର୍କଲ୍ସରେ ଗୋଟେ କଥା ଚାଲିଲାଣି ଯେ କୁଆଡେ ନୀତିଶ କୁମାର NDA କୁ ପୁଣି ଫେରିବେ। ତ ତେଣୁ ଏସବୁ ଭିତରେ ମତେ ତ ଲାଗୁଛି ଯେ INDIA ମେଣ୍ଟର ଯୋଉ ଭବିଷ୍ୟତ ଅଛି ସେଟା ପୁରା ଘୋର ଅନ୍ଧକାରମୟ। ସେ ତାର ଆଉ କିଛି ବଡ କଠିନ ସ୍ଥିତି ସେମାନଙ୍କୁ ଫେସ୍ କରିବାକୁ ପଡିବ, ହ୍ୟୁମିଲେସନ ଫେସ୍ କରିବାକୁ ପଡିପାରେ। କାହିଁକିନା ଆଉ ଅଳ୍ପ ଦିନ ରହିଲା ଇଲେକ୍ସନ, କେତେ ଦିନ ରହିଲା ଇଲେକ୍ସନ? ଏପ୍ରିଲରେ ଇଲେକ୍ସନ ହବ। ତ ୟା ଭିତରେ ଯଦି ଏଭଳିଆ ହେଲାଣି ତାହେଲେ ଆଗକୁ କଣ ହବ? ଆଗକୁ ଆହୁରି ଖରାପ ହବ। ତ ତେଣୁ ଯାହା ଜଣା ପଡୁଛି ଯେ ଯୋଉ INDIA ମେଣ୍ଟ ସିଏ ଏକ୍ସପେକ୍ଟେଡ ଲାଇନରେ ଯାଉଛନ୍ତି ଆଉ ତାଙ୍କର ସେଇ
ଆପଣ ଜାଣିଥିବେ ବରିଷ୍ଠ ସାମ୍ବାଦିକ ଭାବରେ ଶ୍ରୀଯୁକ୍ତ ବେଉରିଆ, ଯେତେବେଳେ ଗତ କିଛି ଦିନ ଧରିକି ଟିଏମସି ଏବଂ ଯଦି ଆମେ ପଶ୍ଚିମବଙ୍ଗ କଥା କହିବା, ଟିଏମସି କଂଗ୍ରେସ ମଧ୍ୟରେ ଯେଉଁଭଳି ବିବାଦ ଥିଲା, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦଳ ଟିଏମସି ଲୋକସଭା ନିର୍ବାଚନରେ ଏକଲା ଚଲୋରେ ଯେଉଁ ନୀତି ଗ୍ରହଣ କରିବେ ବୋଲି ତାର ଗୋଟେ ସଂକେତ ମଧ୍ୟ ମିଳିଥିଲା ଏବଂ ଏବେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗର ସମସ୍ତ 42ଟି ଆସନରେ ଏକାକୀ ଲୋକସଭା ନିର୍ବାଚନ ଲଢ଼ିବ ବୋଲି ସ୍ପଷ୍ଟ ମଧ୍ୟ କରିଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଆପ୍ ମଧ୍ୟ ଗୋଟେ କୋଉଠି ଅସନ୍ତୁଷ୍ଟ ଥିଲା କି ଏବଂ ଯୋଉଥିପାଇଁ ଗୋଟେ ସିଟ୍ ଭାଗବଣ୍ଟାକୁ ନେଇକି ହୁଏତ ଏଭଳି ଗୋଟେ ଦ୍ୱନ୍ଦ୍ୱ ଯୋଗୁଁ ଏକାକୀ ଲଢ଼ିବ ବୋଲି ନିଷ୍ପତ୍ତି ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ଆପ୍ ତ ମୂଳରୁ ବାରମ୍ବାର ଇଣ୍ଡିକେସନ ଦେଇ ଆସିଛି ଯେ ସିଏ ଆଟଲିଷ୍ଟ ପଞ୍ଜାବ ଆଉ ଦିଲ୍ଲୀରେ ଏକା ଲଢିବାକୁ ଚାହୁଁଛି। କାହିଁକିନା ସେମାନେ ଭାବୁଛନ୍ତି ଯେ ସେମାନେ ଯଦି ଏକା ଲଢିବେ ତାହେଲେ ବେଶୀ ବେନିଫିଟେଡ ହେବେ କଂଗ୍ରେସ INDIA ମେଣ୍ଟ ସହିତ ରହିକି ଲଢିଲେ। ତ ତେଣୁ ଅନ୍ୟ ଜାଗାରେ କଣ ହଉ କି ନ ହଉ, ଦିଲ୍ଲୀ ଆଉ ପଞ୍ଜାବରେ ସେମାନେ ଏକା ଲଢିବାକୁ ଚାହୁଁଥିଲେ। ତାଠୁ ଆଡ୍ ହେଇଗଲା, ଆପଣ ଜାଣିଥିବେ ଯୋଉ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଗୋଟେ କଣ ଷ୍ଟେଟମେଣ୍ଟ ଦେଇଥିଲେ, ତା ପରେ ପରେ କଂଗ୍ରେସର କିଛି ଲୋକ ତାଙ୍କୁ ଜୋକର ଫୋକର କହିଲେ ଆଉ ସେମାନେ ରାଗିବେ। ତ ତେଣୁ ଏସବୁ ଯୋଉ ଯାହା ଦେଖାଯାଉଛି ଯେ ଆସନ୍ତା ଦିନମାନଙ୍କରେ INDIA ର ଯୋଉ ମେଣ୍ଟ ସେ ବଡ ସାଂଘାତିକ ପରିସ୍ଥିତି ଦେଇକି ଗତି କରିବ, ବଡ ହ୍ୟୁମିଲେସନ ହବାକୁ ପଡିବ ତାଙ୍କୁ, ମୋର ଗୋଟେ ଧାରଣା।
ନିଶ୍ଚିତ ଭାବରେ ଗୋଟେ ପରେ ଇଏ ଗୋଟେ ଝଟକା, ଯେହେତୁ ନିର୍ବାଚନ ଆଗକୁ ରହିଛି ତ ତା ପୂର୍ବରୁ ଏ ବଡ଼ ଝଟକା କୁହାଯାଇପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ।
कितनी बार कहलाओगे मेरे से ये? देश में पंजाब बनेगा हीरो। 2024 में लोकसभा चुनाव में आम आदमी पार्टी के पक्ष में 13-0। देखो, ये तो उनका काम है, ये ममता बनर्जी नहीं, कोई बात नहीं, वो हो सकता है कोई उनके साथ बातचीत चल रही हो उस लेवल पे, लेकिन पंजाब में हम ऐसा नहीं करने वाले। पंजाब में कांग्रेस से हमारा कोई।
କଂଗ୍ରେସକୁ ମମତାଙ୍କ ଝଟକା, ପଶ୍ଚିମବଙ୍ଗରେ ଟିଏମସି ଏକାକୀ ଲଢ଼ିବ ବୋଲି କହିଛନ୍ତି ଦିଦି। ବଡ଼ ଝଟକା ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏକାକୀ ବିଜେପିକୁ ହରାଇବାରେ ସକ୍ଷମ ବୋଲି ଟିଏମସି ନେତ୍ରୀ କହିଛନ୍ତି ଏବଂ ପଶ୍ଚିମବଙ୍ଗରେ କୌଣସି ସହଯୋଗୀ ଦଳ ସହିତ ଆସନ ବୁଝାମଣା ହେବ ନାହିଁ। ତେବେ ଟିଏମସି ଇଣ୍ଡିଆ ଆଲାଏନ୍ସରେ ଅଛି ବୋଲି ମମତା କହିଛନ୍ତି ଏବଂ ରାହୁଲଙ୍କ ଯାତ୍ରା ସମ୍ପର୍କରେ କୌଣସି ସୂଚନା ଦିଆଯାଇନି ବୋଲି ମମତା ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି।
সেখানে ইন্টারফেয়ার করবে না, সেখানে যেন
দিদি, কংগ্রেসের সঙ্গে
না, আমার কোনো কথা হয়নি, কারোর আমার কোনো কথা হয়নি। এবং আমি প্রস্তাব দিয়েছিলাম, ওরা প্রথম দিনই প্রত্যাখ্যান করেছে। তখন থেকে আমাদের দল সিদ্ধান্ত নিয়েছে আমরা বাংলায় একা চলবো। ইভেন ওরা যে আজ থেকে র্যালি করেছে, আমাদের একবারও as a matter of courtesy, আমি ইন্ডিয়ার অ্যালায়েন্স, আমাকে একবারও জানিয়েছে দিদি আপনার রাজ্যে যাচ্ছি? না, জানায়নি। সুতরাং আমার সাথে কোনো সম্পর্ক নেই বাংলার ব্যাপারে। অল ইন্ডিয়ায় কি করবো না করবো আফটার ইলেকশন ভাববো। আমরা সেকুলার পার্টি, আমরা বিজেপিকে হারানোর জন্য যা করার করবো। और बांग्ला में हम जब इंडिया का मीटिंग करते हैं, इंडिया नाम हमने दिया, लेकिन मेरे का दुख का बात है एक कहने का, हम जब मीटिंग में जाते हैं हम देखते हैं सीपीएम मीटिंग को कंट्रोल करते हैं, जिसको साथ 34 साल हमारा जिंदगी में लड़ाई किया हमने, हम उसको कोई एडवाइस नहीं मानेंगे। 300 सीट में आप अकेला लड़ो, हम मदद कर देगा, हम आपका कोई सीट में हम नहीं लड़ेंगे। वो लोग क्या कहते हैं, हमको जो मर्जी हो हम करेंगे। एक बात याद रखना, बीजेपी को मदद मत करो। बीजेपी का अगर तुम लोग मदद करोगे कोई, तो अल्लाह का कसम आप लोगों को कोई माफी नहीं करेगा, हम तो माफी नहीं करेंगे।
इस पूरे कार्रवाई को आप किस तरह देख रहे हैं सुप्रिया ताई के साथ?
नहीं, मैं कुछ नहीं देख रही। हम तो पूरा कोऑपरेट करेंगे।
ताई, जिस तरह बात करें सुप्रिया, जिस तरह से एनसीपी के कई ऐसे लीडर हैं, बात करें छगन भुजबल हो, अनिल देशमुख, से कई ऐसे लीडर जिनके नाम मनी लॉन्ड्रिंग मामले में आए, हालांकि अब वो पार्टी चेंज करके हालांकि बीजेपी से अलायंस हो गए, कहीं ना कहीं इनको भी प्रेशर बना जा रहा है ताकि
ये आपको बीजेपी को ही पूछना पड़ेगा।
मैम, एक और सवाल जानना चाहिए, ममता बनर्जी ने अभी अभी घोषणा की है कि वो पश्चिम बंगाल में अकेले अलायंस का चुनाव लड़ेंगे। उनके इस फैसले को आपकी क्या इसमें इंडिया गठबंधन कोई नुकसान हो सकता है?
नहीं, कोई नुकसान नहीं होगा। अलायंस एक ही है, सब साथ में ही रहेंगे। हमारी दीदी है वो, और हम सब दीदी का बहुत प्यार और सम्मान करते हैं और अलायंस में कोई नहीं प्रॉब्लम।